ଜୟ ଜଗନ୍ନାଥ। ମୋର ସାଙ୍ଗ ଭାଇମାନଙ୍କୁ ମୋର ଛୋଟ ଭିଡ଼ିଓଟିରେ ସ୍ୱାଗତ। ମୋର ଆଶା କରୁଛି ଆପଣ ଭଲରେ ଥିବେ, ମୁଁ ବି ମଧ୍ୟ ଭଲରେ ଅଛି। ଆମର ଓଡ଼ିଶାର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା, ତ ସମସ୍ତେ ଏମିତି ଭଲରେ ଥାନ୍ତୁ। ତ ବର୍ତ୍ତମାନ ମୁଁ ପଳେଇ ଆସିଛି ଆମର ବିଲ ଦେଖିବା ପାଇଁ, ଯାହାକି ମୁଗ ଉପଡ଼ା ହେଉଥିଲା। ତ ଇଏ ଆପଣ ଦେଖୁଛନ୍ତି, ମୋର ବାଁ ସାଇଡ଼୍ରେ ସବୁ ଉପଡ଼ା ହେଇଛି। କିନ୍ତୁ ଆମର ଯେଉଁ ବାତ୍ୟା ହେବାର ଥିଲା 9 ତାରିଖ, ନ୍ୟୁଜ୍ରେ ଯେଉଁ ଦେଉଥିଲା, ତ ତା ପ୍ରଭାବରେ କାଲିଠାରୁ ବର୍ଷା ଆରମ୍ଭ ହେଇଛି। ତ ଇଏ ଦେଖୁଛନ୍ତି, ବହୁତ କିଛି ଉପଡ଼ା ହେଇନି, କିଛି ମଧ୍ୟ ଉପଡ଼ା ହେଇଛି। ଇଏ ଆପଣ ଦେଖୁଛନ୍ତି, ଉପଡ଼ା ହେଇକି ପଡ଼ିଛି। ତାପରେ ଆମ ବିଲକୁ ମଧ୍ୟ ଯିବା। ଯଦି ଗୋଟେ ଦିନ ବର୍ଷା ହେଇଛି ନାଇଁ, କାଲି ହେଇଛି, ଯଦି 2-3 ଦିନ ବର୍ଷା ଏମିତି ଲାଗିକି ରହିବ, ତାହେଲେ ସବୁ ଯାକ ପଳେଇବ। ଇଏ ବି ଗଛରେ ବି ଇଏ ଗଜା ହେଇଯିବ। 2-3 ଦିନ ଯେଉଁ ଛୁଇଁ ସବୁ ଶୁଖିଛି, ଇଏ ବି ଗଜା ହେଇଯିବ। କିନ୍ତୁ ଏ ବର୍ଷ ଭଲ ମୁଗ ହେଇଥିଲା ନା ଆଉ, କିନ୍ତୁ ଏ ବର୍ଷ ଭଲ ମୁଗ ହେଇଥିଲା। ଏକ ପ୍ରକାର କହିବାକୁ ଗଲେ ଯାହା ବି ହେଇଥିଲା କିଛି ଖରାପ ହେଇନଥିଲା। କିନ୍ତୁ ଯଦି ବର୍ଷା ଲାଗି ରହେ, ତାହେଲେ ଗଛରେ ମଧ୍ୟ ସବୁ ଗଜା ହେଇଯିବ। ତ ଇଏ ଦେଖୁଛନ୍ତି, ଏଇଟା ହେଉଛି ଆମ ବିଲ। ତ ସେପଟେ କିଛି ବି ଉପଡ଼ା ହେଇଛି, ଏପର୍ଯ୍ୟନ୍ତ ମଧ୍ୟ ସେ ଉଠିନି, ସେପଟେ ପଡ଼ିକି ରହିଛି ମୁଗ, ଯାହାକି ଯଦି ଖରା ହୁଏ ତାହେଲେ ହୁଏତ ନ ଉଠେଇଲେ ଶୁଖିବ, ନଚେତ ସେତିକ ମୁଗ ଗଜା ହେଇଯିବ। କାରଣ ପାଗ ଦେଖୁନ୍ତୁ, ପୁରା ସେମିତି କୋହଲା ଅଛି। ଆରେ ବାତ୍ୟା ଆମର ଏପଟକୁ ଲ୍ୟାଣ୍ଡଫଲ୍ କେଉଁଠି କରିବ? କାଲି ନ୍ୟୁଜ୍ରେ ଦେଖିଥିଲି, ମୁଁ ଆଉ ଦେଖିନି। ଯାହା ବି ହେଲେ ଯୁଆଡ଼କୁ ହେଲେ ବି ପ୍ରଭାବରେ ବର୍ଷା ହେବ। ତ ଇଏ ଦେଖୁଛନ୍ତି, ଇଏ ହେଉଛି ଆମ ବିଲ, ଯେଉଁଟାକି ଇଏ ଦେଖୁଛନ୍ତି ପୁରା ଓଦା ହେଇଯାଇଛି। ଯଦି ଏମିତି 2-3 ଦିନ କି ଝିପିଝିପି ବର୍ଷା ଲାଗି ରହିବ, ତାହେଲେ ଇଏ ମଧ୍ୟ ଗଜା ହେଇଯିବ। ସେଥିପାଇଁ ଆମେ କାଲିଠାରୁ ଉପଡ଼ା ବନ୍ଦ କରିଛୁ। ତେଣୁକରି ଯଦି ପାଗ ପରିବର୍ତ୍ତନ ହୁଏ ତାହେଲେ ଦେଖାଯିବ। କିନ୍ତୁ ଇଏ ବି ଦେଖୁଛନ୍ତି, ସବୁ ଉପଡ଼ା ହେଇକି ପଡ଼ିଛି। ଆହୁରି ମଧ୍ୟ ଅନେକ ବିଲ ଦେଖୁଛନ୍ତି, ସବୁ ଜମି ପଡ଼ିଛି, ଉପଡ଼ା ହେବାକୁ ବାକି ଅଛି। ତ ଇଏ ଦେଖୁଛନ୍ତି, ସବୁ ଉପଡ଼ା ହେଇଛି। ଆଉ ସେପଟେ ଦେଖୁଛନ୍ତି, ଅନ୍ୟ ବିଲବାଲାଙ୍କର ସବୁ ଉପଡ଼ା ହେଇକି ପଡ଼ିଛି, ଆହୁରି ବହୁତ ସବୁ ବାକି ଅଛି। ଯଦି ପାଗ ପରିବର୍ତ୍ତନ ନ ହୁଏ ତାହେଲେ ସବୁ ନଷ୍ଟ ହେଇଯିବ। ସବୁ ଉପଡ଼ା ହେବାକୁ ଯେଉଁ ବିଲ ଗୁଡ଼ାକ ସବୁ ବାକି ଅଛି, ବହୁତ ଆଉ ଉପାଡ଼ିବାକୁ ମଧ୍ୟ ବାକି ଅଛି। ଯଦି ପାଗ ପରିବର୍ତ୍ତନ ନ ଘଟେ, ତାହେଲେ କହିବାକୁ ଗଲେ ବର୍ଷାରେ ହିଁ ସବୁ ନଷ୍ଟ ହୋଇଯିବ। ଆମର ଚାଷୀ ଭାଇ ମୁଣ୍ଡ ଝାଳ ତୁଣ୍ଡରେ ମାରି ସବୁ ପରିଶ୍ରମ କରିଥାନ୍ତି। ଆପଣ ଜାଣିଥିବେ ମୁଗ ଉପାଡ଼ିବା ସମୟରେ କେଉଁ ଟାଇପ୍ର ଖରା ଥାଏ। ଖରାଦିନେ ମୁଗ ଉପଡ଼ାଯାଏ, ଯେଉଁଟାକି 1-2ଟା ପର୍ଯ୍ୟନ୍ତ ଆଡ଼େ ଝାଳ ବୋହୁଥିବ, ସିଆଡ଼େ ମୁଗ ଉପଡ଼ା ହେଉଥିବ। ଯେପର୍ଯ୍ୟନ୍ତ 3ଟା 4ଟା ଖରାକୁ ଖାତିର ନକରି ଅମଳ କରି ନେଲା ବେଳକୁ କମ୍ସେ କମ୍ 2ଟା 3ଟା ଟାଇମ୍ ହେଇଯାଏ। ତ ଆପଣ ଜାଣୁଥିବେ ଗୋଟେ ଚାଷୀର କେତେ ପରିଶ୍ରମ, ଯାହାକି ଆମମାନଙ୍କ ସହିତ ଅନ୍ୟମାନଙ୍କ ପେଟକୁ ବି ମଧ୍ୟ ମୁଠା ଦାନା ଯୋଗାଇଥାଏ। ତ ଇଏ ଆପଣ ଦେଖୁଛନ୍ତି, ସବୁ କେତେ ବିଲ ସବୁ ବାକି ଅଛି, ଆଉ ସବୁ କେତେ ଉପୁଡ଼ା ହେଇକି ପଡ଼ିଛି। ତ କିଛି ଲୋକ ଅମଳ ବି ମଧ୍ୟ କିଛି କରିଛନ୍ତି, ଆଉ କିଛି ସବୁ ଉପାଡ଼ି ଦେଇଛନ୍ତି କିନ୍ତୁ ଅମଳ କରିପାରିନାହାନ୍ତି, ସବୁ ରାସ୍ତା ଉପରେ ଗଦା କରିକି ରଖିଛନ୍ତି। ତ ସେ ସବୁ ବି ମଧ୍ୟ ଯିବା, ମୁଁ ଆପଣଙ୍କୁ ଦେଖେଇବି କେଉଁଟାକୁ ସବୁ ପାଲ ଘୋଡ଼ା ହେଇକି ରହିଛି। ଯଦି ବର୍ଷା ଆଉ ଦିନେ କିମ୍ବା 2 ଦିନ ହେବ, ତାହେଲେ ସିଏ ବି ମଧ୍ୟ ଗଜା ହେଇଯିବ। ତ ସବୁବେଳେ ପାଇଁ ଚାଷୀ ଖେଳ କହିବାକୁ, ଚାଷୀ କହିବାକୁ ଗଲେ ଗୋଟେ ଫସଲ ଆମର ଜୁଆ ଖେଳ ଟାଇପ୍ର। ଯଦି ଆମେ ବର୍ଷେ ପାଉଛୁ, ନଚେତେ କ'ଣ ବର୍ଷେ ବର୍ଷେ ସମ୍ପୂର୍ଣ୍ଣ ଧୋଇ ମରୁଡ଼ିରେ ଚାଲିଯାଉଛି। ତ ସେମିତି କହିବାକୁ ଗଲେ ବର୍ତ୍ତମାନ ଏ ବର୍ଷ ସେମିତି ବର୍ଷାଟି ବର୍ତ୍ତମାନ କାଲିଠାରୁ ହେଇଛି। କିଛି ଆମର ଘୋଡ଼ାଘୋଡ଼ି ହେଇକି ରହିଛି, ଆଉ କିଛି ଆମର ଚାଲିଯାଇଛି, ଚାଲିଯିବ ହୁଏତ ଯଦି ବର୍ଷା 2-3 ଦିନ ଲାଗି ରହେ। ତ ଚାଲନ୍ତୁ ଏବେ ଯିବା ରାସ୍ତା କଡ଼ରେ ସବୁ ଘୋଡ଼ା ହେଇକି ଯେଉଁ ରହିଛି ଆମର ଯେଉଁ ମୁଗ ସବୁ ଗଦା ହେଇଛି, ତ ସେ ସବୁ ଦେଖିବା। ଏସବୁ ଦେଖୁଛନ୍ତି, କେତେ ବିଲ ସବୁ ଉପୁଡ଼ା ହେଇକି ସବୁ ପଡ଼ିଛି, ସବୁ ଓଦା ହେଇଯାଇଛି।
ଇଏ ଦେଖୁଛନ୍ତି, ସବୁ ରାସ୍ତା ସାଇଡ଼୍ରେ ସବୁ ମୁଗ କେଉଁ ଟାଇପ୍ର ସବୁ ଗଦା କରା ହେଇକି ରଖା ହେଇଛି। ତ ଇଏ ଆପଣ ଦେଖୁଛନ୍ତି, ସବୁ ସାଇଡ଼୍ରେ ମୁଗ କେମିତି ସବୁ ଘୋଡ଼ା ହେଇକି ରହିଛି। ଯଦି ବର୍ଷା ଲାଗି ରହିବ ତ ଇଏ ସବୁ କିଛି ଗଜା ହେଇଯିବ। ଦେଖୁଛନ୍ତି କେଉଁ ଟାଇପ୍ର ସବୁ ରଖାଯାଇଛି ମୁଗ ସବୁ ରାସ୍ତା ସାଇଡ଼୍ରେ।
ଏଇନା ନା ବର୍ଷା।
ଭାଇ, ଇଏ ବି ଦେଖୁଛନ୍ତି ଆପଣ, ରାସ୍ତା ସାଇଡ଼୍ରେ କେଉଁ ଟାଇପ୍ର ସବୁ କେତେ ମୁଗ ସବୁ ଘୋଡ଼ା ହେଇକି ରହିଛି। ଆହୁରି ମଧ୍ୟ ମୁଁ ଆପଣଙ୍କୁ ଜୁମ୍ କରିକି ଦେଖାଉଛି, ବିଲରେ ମଧ୍ୟ ସବୁ ଘୋଡ଼ା ହେଇଛି। ଇଏ ଦେଖୁଛନ୍ତି, ଏସବୁ ବିଲରେ ମଧ୍ୟ ପାଲା ପଡ଼ିକି ସବୁ ଘୋଡ଼ା ହେଇଛି। ଆପଣ ଦେଖୁଛନ୍ତି, ସବୁ ମୁଗ ଘୋଡ଼ା ହେଇକି ରହିଛି। ଏ ଯେଉଁ ବର୍ଷା ଆମର ହେଲା, ଏମିତି ତ ଯେଉଁ ବର୍ଷା ହେଲେ 2-3 ଦିନ ସବୁ ଗଜା ହେଇଯିବ ନା କିଛି ହେବନି?
ହଁ, ଗଜା ହେଇଯିବ ନା।
ହଁ।
ଗଜା ହେଇଯିବ।
ଗଜା ହେଇଯିବ 2-3 ଦିନ ବର୍ଷା ହେଲେ। ତାମାନେ ଇଏ ଯେଉଁ ମୁଗ ଆଉ ଯାହା ରହିଲା, ସେ ମିଳିବ ନା ମିଳିବନି?
ମିଳିବ କିଛି, କିଛିଟା ମିଳିବନି। ଆଉ 2 ଦିନ ଯଦି ବର୍ଷା ହବ, ସେ ଗଛରେ ଫାଟିକି ସବୁ ଗଜା ହେଇକି ପଡ଼ିବ।
ସବୁ ଗଛରେ ଫାଟି ଗଜା ହେଇଯିବ। ତାହେଲେ ଏ ବର୍ଷ ଆଉ ଫସଲ ହେବନି, ପ୍ରାୟ ଜଣା ଚାଲିଯିବ ନାଇଁ?
ଯୋଉ ଫଳ ଗଣ୍ଡା ହେଇଥିଲା।
ଏ ବାତ୍ୟା ପ୍ରଭାବରେ ଜାଣି ବର୍ଷା ହେଉଛି ଆଉ ନାଇଁ? ଏସବୁ ଘୋଡ଼େଇକି ରଖିଛନ୍ତି ସବୁ ବିଲରେ। ଦେଖୁଛୁ କେଉଁ ଟାଇପ୍ର ସବୁ ଘୋଡ଼ା ହେଇକି ରହିଛି। ଓ ଏପଟେ ଗୋଟେ ଘୋଡ଼ା ହେଇକି ରହିଛି। ଏଇ ଚାଲନ୍ତୁ, ଏବେ ଆମେ ଘରକୁ ବାହାରି ଯିବୁ। କେବଳ ଆମେ ଆସିଥିଲୁ ବିଲ ଦେଖିବା ପାଇଁ, ଆମର ମୁଗ ଯେଉଁ ଉପଡ଼ା ହେଇଥିଲା କ'ଣ କେମିତି ଅଛି। ତ ପାଗ ଯଦି ପରିବର୍ତ୍ତନ ହୁଏ ଭଲ କଥା, ଯଦି ପାଗ ପରିବର୍ତ୍ତନ ନ ଆସେ ତାହେଲେ ଯେତିକି ଆମର ଯାହା ଉପଡ଼ା ଯାଇଛି ମୁଗ, ତ ସେ ସବୁତକ ଚାଲିଯିବ। ତ ମୁଁ ରହୁଛି। ମୋ ଭିଡ଼ିଓଟା ଆପଣଙ୍କୁ ଯଦି ଭଲ ଲାଗିବ ତ ଭାଇ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ତ ରହୁଛି ଭାଇ, ନମସ୍କାର।